3.5 ବର୍ଷ ପରେ। ତ ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କର।
ତମେ ଯିବନି ମାମା? ଦ୍ୱିତୀୟ ବିବାହ କରି ସେଥିପାଇଁ ଏମିତି ଲୋକଟା ଦେଖି ମୁହଁଟା ତମର। ମୋ ଝିଅ କେମିତି। ହଁ, ଏବେ ଦେଖ।
ହାଇ, ନମସ୍କାର, welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ତ ଆଜି ଆକ୍ଚୁଆଲି ମାନେ ଆଜି ନାହିଁ, 2 ଦିନ ହେଇଗଲାଣି ମୋର ଶାଶୁ ଶ୍ୱଶୁର ଆସୁଛନ୍ତି, ଘରୁ ଆସିଛନ୍ତି ସିଏ, ମାନେ ବ୍ରହ୍ମପୁର ଆସିଛନ୍ତି। ଆପଣମାନେ ଭିଡ଼ିଓ ଦେଖିଥିବେ କି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ କି ତାଙ୍କର ଦେହ ମାନେ ବେଶୀ ଖରାପ ତ ମାନେ କହିବିନି, କିନ୍ତୁ ଯେହେତୁ ଡାଇବେଟିସ୍ ଅଛି, ତ ଡାଇବେଟିସ୍ ପାଇଁ ତାଙ୍କର ଯେଉଁ ଘା ମାନେ ଯାହା ବି ଘା ଫା ହେଇଥିଲା, ସେଗୁଡ଼ା ଶୁଖିଲାନି, ତ ସେଗୁଡ଼ା ପଜ୍ ବଗେରା ହେଇଯାଇଥିଲା। ସେଥିପାଇଁ କହିକି ହଜବେଣ୍ଡ ଗଲେ ଆଉ ବାଧ୍ୟ ହେଇକି, ମାନେ ବାଧ୍ୟ ମାନେ କ'ଣ, ତାଙ୍କେ ଆସିବାକୁ ଟୋଟାଲି ଅରାଜି ଥିଲେ, ଆଉ ସେଥିପାଇଁ କହିକି ତାଙ୍କୁ ନେଇକି ପଳେଇ ଆସିଛନ୍ତି ଭୁବନେଶ୍ୱର। ଚାଲନ୍ତୁ, ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। କେତେ ଦିନ ରହିବେ, କ'ଣ କରିବେ, ଆପଣମାନଙ୍କ ସହିତ ସେୟାର କରିବେ। ଆଉ ଦୀର୍ଘ ମୋର ହେଇଥିଲା 21ରେ ମ୍ୟାରେଜ୍, ତ ତାପରେ ଆସିନଥିଲେ, ତାପରେ ଏବେ ଆସୁଛନ୍ତି ଦୀର୍ଘ 3 ବର୍ଷ, 3.5 ବର୍ଷ ପରେ। ତ ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ କାହିଁକି ଆସୁନଥିଲେ, କ'ଣ ପାଇଁ ଆସୁନଥିଲେ, ମୁଁ ଶେଷରେ ଜଣେଇବି। ତ ଚାଲନ୍ତୁ ଯିବା, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏଇଠି ଶ୍ୱଶୁର ବସିଛନ୍ତି, ଯେହେତୁ ତାଙ୍କର ଗୋଡ଼ଟା ଦେଖିପାରୁଥିବେ। ଆଉ ସେଇଠି ମୋ ମାମୁଁ ବସିଛନ୍ତି, ଆଉ ସେଇଠି ଜଣେ ଲାବୋରେଟୋରୀର ଆସିଥିଲେ ଟେଷ୍ଟ ପାଇଁ, ଆଉ ତ ଟେଷ୍ଟ ହେଉଥିଲା ତାଙ୍କର। ଏଇଠି ଆନ୍ୟା ମାମାଙ୍କୁ ଦେଖନ୍ତୁ।
ଆନ୍ୟା, ଆସ, ମୋ ସହିତ ଯିବ, ଆସ ଯିବ। ଆନ୍ୟା, ଆସ ଯିବା, ଆସ। ଦେଖୁଛ ଆଞ୍ଚି, क्या खा रहे हो? ये ଖାଲି କାହା ସହିତ ଗୋଟେ କଥା ହଉଛ, ଇୟରଫୋନ୍ ଲଗା के ଖା ଖା। ବାବା, ଟିକେ ଖୋଲ ଖୋଲ। ମୋ ଗୁନୁ ଭାଇଟାର ଏବେ +2 ହେଇଗଲା। ସେ ମୋର ଭାଇ। ମାମା ଚାଲ। ଆନ୍ୟା, ଆନ୍ୟା ଆସ, ଆନ୍ୟା ଆସ। ସେ କେମିତି ଶୋଉଛି ଦେଖୁଛନ୍ତି? ଆନ୍ୟା ଯିବନି? ତମେ ଘରକୁ ଯିବନି? ତମେ ଯିବନି ମାମା? ଆନ୍ୟା ଯିବନି? ଏଇଠି ତାର ମାଉସୀ କହୁଛି ଯିବନି ବୋଲି କହିକି। ଆନ୍ୟା, ଆରେ ସଫା ଦିଶୁଛୁ ଦେଖ, ପୁରା ସୁନ୍ଦର ଦିଶୁଛି ମୋର ଭଉଣୀ। ଆନ୍ୟା, ଆନ୍ୟା, ବାଏ ବାଏ। ଦେଖନ୍ତୁ, ଆନ୍ୟା ମାମାକୁ ଛାଡ଼ିବାକୁ ଆସିଥିଲି ଯେ ତୁ ଆସିବୁ ପ୍ଲିଜ୍। ଆନ୍ୟା, ଆନ୍ୟା ବାଏ। ଆନ୍ୟା, ମୁଁ ଶୋଇବି? ଆନ୍ୟା, ମୁଁ ଶୋଇବି? ଦେଖନ୍ତୁ, ମାଉସୀ ସହିତ ଶୋଇକି ମୁଁ ଶୋଇବିନି। ହଉ, ବାଏ ବାଏ। ଆଞ୍ଚିତ ବାଏ, ସାନ ବାଏ, ଯାଉଛି। ଚାଲନ୍ତୁ ଯିବା।
ଝିଅକୁ ଛାଡ଼ିକି ଘର ପଳେଇ ଆସିଲି। ପୁରା ହାଲତ ଖରାପ ଦେଖନ୍ତୁ, ପୁରା ପିମ୍ପଲ୍ସ ପିମ୍ପଲ୍ସ ଫେସ୍ ସାରା। ତ ଏବେ ରୋଷେଇ ବସାଉଛି ଏଇଠି। ଯେହେତୁ ଶ୍ୱଶୁରଙ୍କର ପୁରା ମାନେ ସାଧା ଖାଇବା, ତାଙ୍କର କିଛି ରାଗ ଇଏ ସେ କିଛି ବି ଖାଉନାହାନ୍ତି, ସେଥିପାଇଁ ତାଙ୍କର ପୁରା ପ୍ଲେନ୍ ଭାବରେ କରିଦେଉଛି। ଦେଖେଇ ଦେଉଛି କ'ଣ କ'ଣ କରୁଛି। ପୋଟଳ ଆଉ ଆଳୁ ଟିକେ ଫ୍ରାଏ କରିଦେଲି। ସକାଳେ ଯେହେତୁ ରୁଟି ସନ୍ତୁଳା ହର୍ଲିକ୍ସ ଦେଇଥିଲି, ତ ସନ୍ଧ୍ୟା ବେଳକୁ ମାନେ ଖରାବେଳର ଖାଇବା ତ କ'ଣ କ'ଣ କରୁଛି, ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ।
ଆଉ ଏଇଠି ଆମର ସାର୍ ଖାଉଛନ୍ତି।
ମୁଁ ମୁଣ୍ଡ ଘୋଡ଼େଇ।
କିଛି ଅସୁବିଧା ନାହିଁ, ଭଲ ଅଛି।
ନା, ମୁଁ ଘୋଡ଼େଇନି।
ଭଲ ଅଛି। ସାର୍ଙ୍କର ଆମର ନୂଆ ଚେହେରା, ଭଲ ଲାଗୁଛି, କିଛି ଟେନସନ୍ ନାହିଁ। ଖାଇଦିଅନ୍ତୁ। ସାର୍ଙ୍କୁ ଖାଇବାକୁ ଦେଲି, ସାର୍ ମୋ ଖାଇବା କଥା ଚିନ୍ତା କରୁଛନ୍ତି କି? କିଛି ନାହିଁ ନା।
ସେ ଦେଖ।
ବାବା ଡରି ଯାଉଛନ୍ତି। ବାବା ମେଡ଼ିକାଲରେ ନିଜେ କାମ କରନ୍ତି, କିନ୍ତୁ ଡରୁଛନ୍ତି।
ଜାଣିଛନ୍ତି ସିଏ।
ଛୁଞ୍ଚିଟା ଟିକେ ସମସ୍ତଙ୍କୁ ଡର।
ହଁ, ସେ ଯେମିତିଆ ଲୋକ ହେଲେ ବି।
ପାଳଙ୍ଗ ଶାଗ ତ ମୁଁ କରିବି ଆଜି ପାଳଙ୍ଗ ଶାଗର ଡାଲି। ଯେହେତୁ ଆକ୍ସିଡେଣ୍ଟ ଆଉ ମାନେ ପୁରା ହେଲ୍ଥ ପୁରା ଏତେ ଖରାପ ଅଛି, ତ ପାଳଙ୍ଗ ଶାଗର ଡାଲିଟା ବହୁତ ହି ଜ୍ୟାଦା ଭଲ ଲାଗିବ। କେମିତି କରୁଛି, କ'ଣ କରୁଛି, ଆପଣ ପୁରା ପ୍ରୋସେସଟା ଦେଖନ୍ତୁ। ଜିରା ଆଉ ସୋରିଷ ଟିକେ ନେବେ। ମୁଁ ପକେଇ ଦେଇଥିଲି ଦେଖନ୍ତୁ ରସୁଣ ଟିକେ, ପିଆଜ ଟିକେ, ଭଲ ଭାବରେ ପାଚିବା ଯାଏଁ ଛାଡ଼ିଦେବେ।
ଆପଣ କଞ୍ଚା ବି ପକାଇ ପାରିବେ, ନହେଲେ ଟିକେ ନାକୁ ଏମିତି ଫ୍ରାଏ କରିକି ପକାଇବେ ବି ତାର ବି ଟେଷ୍ଟ ଅଲଗା। ତ ଏଇଟା ଟିକେ ଶାଗଟା ନରମ ହେଇଯାଉ, ତାପରେ ଡାଲି ପକାଇବା। ଏବେ କ'ଣ କରିବି, ଡାଲିଟା ଯେଉଁ ବସେଇଥିଲି ସିଝେଇ, ସେଇଟା ପକାଇଦେବେ। ପାଳକ ଡାଲି ଆମର ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆପଣ ରୁଟି ସହିତ, ଗରମ ଗରମ ଭାତ ସହିତ ବି ଖାଇପାରିବେ। ପାଳକର ଡାଲି। ଏଇଠି ହେଉଛି ପୋଟଳ କଷା। ମୁଁ ଆଣିଛି ସୁନ୍ଦର ସୁନ୍ଦର ବେସନ, ଯେଉଁ କ'ଣ କଖାରୁ ଫୁଲ, ସେଇଟା ବି ଭାଜିବା ଦେଖେଇବି। ତ ଚାଲନ୍ତୁ, ଆଉ ଯାହା ଯାହା କରୁଛି କରିବା। ଆମର ପୋଛା ମାରୁଛନ୍ତି। ହେଇଗଲା ଦେଖନ୍ତୁ ପୋଟଳ କଷା। ଏଇଟା ବନେଇବା ଚିକେନ୍ ତରକାରୀ କଷିଦେବି, ଆଉ ପାଳଙ୍ଗ ଡାଲି ଏଇଠି କରିକି ରଖିଦେଇଛି। ଆଉ ଦେଖନ୍ତୁ, କଖାରୁ ଫୁଲ ପୁରା କଟାକଟି କରିକି ଛଡ଼ା ଛଡ଼ି କରିକି ରଖିଦେଇଛି। ଏଇଟା ଗୋଟେ ବେସନରେ ତାୱା ଭାଜିଦେବା। ଏଇଟା ବେସନ ବି ଗୋଳେଇକି ରଖିଦେଇଛି। ଆଉ ଚିକେନଟା ମୋର ଦେଖନ୍ତୁ, ଚିକେନ ଖାଲି ମାମା ଆଉ ମୁଁ ଖାଇବୁ, ମାନେ ମୋ ଶାଶୁ ଆଉ ମୁଁ ଖାଇବୁ, ସେଥିପାଇଁ କହିକି। ଚାଲନ୍ତୁ, ଆଳୁ ବି ଟିକେ ପକାଇଦେବା ଚିକେନରେ, ଭଲ ଲାଗିବ। ଚାଲନ୍ତୁ କରିଦେବା, ସବୁ କାମ ସାରିଦେବା, ତାପରେ ଆଉ କଥା ହେବା। ବାବା ମାମାଙ୍କର ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ କହିକି ଟିକିଏ ଦିଆଯାଉଛି ଫଳମୂଳ। ଯିଏ ଆସିଲେ ତ ଖାଲି ଫଳ ହିଁ ଧରିକି ଆସୁଛି, ଖାଲି ଫଳ ଫଳ ଫଳ। ମୁଁ ଆଜି ପୁରା ଗାଧେଇ ଯାଇକି
ଖାଇ ପିଇକି ଶୋଇ ପଡ଼ିଥିଲୁ, କାହିଁକିନା ଏତେ ଜାଦା ବାହାରେ ଖରା ହେଉଛି। ତ ଚାଲନ୍ତୁ ଯିବା, ଏବେ ଟିକେ ଚାହା ବନେଇଦେବା ଶାଶୁ ଶ୍ୱଶୁରଙ୍କ ପାଇଁ, ବିନା ଚିନି ବାଲା ଗୋଟେ, ଆଉ ଆମେ ଦୁଇ ଜଣ ଚିନି ବାଲା ପିଇବୁ ନର୍ମାଲ୍। ତ ଚାଲନ୍ତୁ ଆଗ ଚାହା ଟିକେ ବନେଇବା। ଚାହା ଏଇଟା ହେଉଛି ବିନା ଚିନି ବାଲା ଚାହା ଫାଷ୍ଟ। ଏଇଟା ଡାଇବେଟିସ୍ର ବିସ୍କେଟ୍। ଆଉ ସାର୍ ଆମର ଖେଳୁଛନ୍ତି ଏଇଠି ଗେମ୍ ନା, ମୋ ସୁନ୍ଦରୀଟା ନା। କ'ଣ ଗେମ୍ ଖେଳୁଛ? ଟିକେ ଅନେଇଲ, ଫଟୋଟା ଉଠେଇ ଦିଏ ତମର। ନ୍ୟୁ ଲୁକ୍ସ ଚଳିବ, କ'ଣ ଅଛି? ତମକୁ ଆଉ କାହାକୁ ବାହା ହବ? ହଁ, ଆଉ କାହାକୁ ବାହା ହବ? ଦ୍ୱିତୀୟ ବିବାହ କରିବ ତ ବ୍ୟସ୍ତ କାହିଁ ସାର୍? ଦ୍ୱିତୀୟ ବିବାହ କରିବେ, ସେଥିପାଇଁ ଏମିତି ଲୁକ୍ଟା ଦେଖି ମୁହଁଟା ତମର। ମୋ ଝିଅ କେମିତି କହିବ? ଝିଅ ଏମିତି, ମୋ ଝିଅ କେମିତି କହିବ? ସାର୍, ମୁଁ ଏମିତି ପଚାରୁଛି ହେଲା, ଡାଡି ସେକେଣ୍ଡ ମ୍ୟାରେଜ୍ କରିବା? କେମିତି ହାତ ଉଠେଇବ, ବାଡ଼େଇ ଦେବ ମୋ ଝିଅ, ଜାଣିନ। ସାର୍ ଆମର ଖରା ଗରମ ପାଇଁ ବୋଲି କହିକି ତମେ ଚୁଟି କାଟ, ଯାହା ହବ ପୁରା ହ୍ୟାଣ୍ଡସମ୍, ବଟ୍ ଫାର୍ଷ୍ଟ ଟାଇମ୍ କଲା ତ ଟିକେ ଅଖର ଲୁକ୍ ଲାଗୁଛ। ଚାଲନ୍ତୁ ଦେଇଦେବା ଆଗ ଚାହା ଟିକେ। ଫାଷ୍ଟ ବିନା ଚିନିର ଚାହା। ଓକେ। ଶାଶୁ ଶ୍ୱଶୁର ଆସିଛନ୍ତି ଦୀର୍ଘ 3 ବର୍ଷ ବାହାଘର ପରେ ଭୁବନେଶ୍ୱର, କାରଣ ଛୁଟି ମିଳୁନଥିଲା, ସେଥିପାଇଁ କହିକି ଆସିଛନ୍ତି। ଆଉ ଚାଲନ୍ତୁ ଯିବା, ଆଗ ତାଙ୍କର ସେବା ଯତ୍ନ କରିବା। ଏବେ ମୁଁ ନେଇକି ଯାଉଛି ବାବାଙ୍କ ପାଇଁ ଖାଲି ଚା, ବିନା ସୁଗର ଫ୍ରି ବିସ୍କୁଟ ଆଉ ବିନା ସୁଗର, ଆମେ ପାଣି ବି ସୁଗର ଫ୍ରି। ଚାଲ। ହେଲା ଚିନି ବାଲା ଚା ମୋର ଆଉ ମା ଶାଶୁ ମାଙ୍କର, ଶାଶୁଙ୍କର। ଆଉ ଏଇଟା ବସେଇଛି, ଗୋଟେ ଜିନିଷ ବନେଇବି ବୋଲି। ଚାଲନ୍ତୁ ବନେଇବା। ଯେହେତୁ ସାର୍ ଆମର ଚା ପିଇବେନି ନା, ତାଙ୍କ ପାଇଁ ଟିକେ କ'ଣ ବନେଇବାକୁ ପଡ଼ିବ। ଗରମରେ ମୁଁ ଆଜି ପୁରା ସଢ଼ିଗଲିଣି। ହଉ ଚାଲନ୍ତୁ, ବନେଇକି ଦେଖାଉଛି। ହଁ, ଏବେ ଦେଖନ୍ତୁ ଚାଲିଛି। କହିଲେ କ'ଣ ଟିକେ ବନେଇଦେବା। ଏବେ ସନ୍ଧ୍ୟାରେ ଟିକେ ନଳି ବନେଇଦେଲି। ଘରେ ହିଁ ବନେଇଲେ ଖାଇବେ ସେମାନେ, ବାହାରୁ କିଛି କିଣିକି ଆଣିଲେ ଖାଆନ୍ତିନି, ସେଥିପାଇଁ ଘରେ ଟିକେ ବନେଇଦେଲି ନଳି। ଚାଲନ୍ତୁ ଆଗ ସର୍ଭ କରିକି ଦେଇଦେବା। ବନା ଚାଲିଛି ନଳି ସାରଙ୍କ ପାଇଁ ଆଉ ଶାଶୁ ଶ୍ୱଶୁରଙ୍କ ପାଇଁ। ମୁଁ ଲାଷ୍ଟକୁ ଜଣେଇବି 3 ବର୍ଷ ଯାଏଁ କାହିଁକି ଆସୁନଥିଲେ, ସେଇଟା ରହିବ କ'ଣ ଶାଶୁକୁ ପଚାରିବା। ଚାଲନ୍ତୁ, ଦୀର୍ଘ 3 ବର୍ଷ ପରେ ତାଙ୍କର ଘର ଲୋକ ମାନେ ମୋ ଶାଶୁ ଶ୍ୱଶୁର ଆସନ୍ତି, କେମିତି ଲାଗୁଛି?
3 ବର୍ଷ ନାହିଁ।
ଆଉ?
ମିଛ କହୁଛି।
ଆଉ କେତେ ବର୍ଷ?
ହବ 6, 3 ମାସ।
ମିଛ। ନାଇଁ, 3 ବର୍ଷ ପରେ ଆସିଛନ୍ତି, ଆମେ ଲାଷ୍ଟରେ ଜଣେଇବୁ।
3 ମାସ, 3 ମାସ।
କୋଉଥିପାଇଁ? 3 ମାସ। ଛୁନୁ ଯା, ଖାଲି ଏମିତି ମାଡ଼ ମାଡ଼ ମାଡ଼।
ବୁଲିକି।
ଚାଲନ୍ତୁ ଯିବା ଏବେ ଟିକେ କୁଆଡ଼େ ବୁଲାବୁଲି ସାରିକି ଆସିବା। ଆଉ ଆନ୍ୟା ମାମା ଏବେ ଆସିବେନି, ଖାଇ ପିଇକି ତା ମାଉସୀ ନେଇକି ଆସିବ। ମୁଁ ଟିକେ ଯାଇଥାନ୍ତି ମୋ ଘରକୁ।
କି?
ଏ ଦେଖ, ମୋ ଫୋନ୍ର ମଝିରେ କ'ଣ ସ୍କ୍ରିନ୍।
ଲାଇଟ୍ଟା ପଡୁଛି।
କେଉଁ ଲାଇଟ୍?
କୌଣସି ଗୋଟେ ଲାଇଟ୍ଟା ପଡୁଛି।
ଦେଖୁନ।
ହେ ଗଲା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁରା ସେୟାର କରିଦେବି 3 ବର୍ଷ ଯାଏଁ, 3 ବର୍ଷ, 3.5 ବର୍ଷ ଯାଏଁ ଶାଶୁ ଶ୍ୱଶୁର କାହିଁକି ଆସୁନଥିଲେ ଭୁବନେଶ୍ୱରକୁ, ଆଉ ସବୁ ବିଷୟ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ ଆପଣ। କିନ୍ତୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଯଦି ଜଣାଇବେ କି କାହିଁକି ଶାଶୁ ଶ୍ୱଶୁର ଆସୁନଥିଲେ, କ'ଣ ପାଇଁ ଆସୁନଥିଲେ, ତାହେଲେ ହିଁ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚେଷ୍ଟା ତ କରୁଛି ଯେମିତି କଣ୍ଟ୍ରୋଭର୍ସି ଭିଡ଼ିଓରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ଏ ଭିଡ଼ିଓରେ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ, ବାଏ ବାଏ।